ଚିନ୍ତା ବଢ଼ାଉଛି ମାନବ ଚାଲାଣ। କ୍ରାଇମବ୍ରାଞ୍ଚ ରିପୋର୍ଟ କହୁଛି, 3 ବର୍ଷରେ ଏନେଇ ରୁଜୁ ହୋଇଛି 254 ମାମଲା, ଉଦ୍ଧାର ହୋଇଛନ୍ତି ହଜାରେରୁ ଅଧିକ। ତେବେ ଏସ୍କର୍ଟ ସର୍ଭିସ ନାଁରେ ହେଉଥିବା ମାନବ ଚାଲାଣ ଉପରେ ରୋକ ଏବେ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ।
ମୋବାଇଲ ଫୋନରେ ମାନବ ଚାଲାଣ, ଏସ୍କର୍ଟ ସର୍ଭିସ ନାଁରେ ବାହାର ରାଜ୍ୟକୁ ଯୁବତୀ ଚାଲାଣ। 3 ବର୍ଷରେ ରୁଜୁ ହୋଇଛି 254 ମାମଲା। ମାନବ ଚାଲାଣ ଉପରେ କିଭଳି ଲାଗିବ ରୋକ, କିଭଳି ବାହାର ରାଜ୍ୟକୁ ଚାଲାଣ ହେବେ ନାହିଁ ଯୁବତୀ, ସେ ନେଇ ଚାଲିଛି କର୍ମଶାଳା। କ୍ରାଇମବ୍ରାଞ୍ଚରୁ ମିଳିଥିବା ତଥ୍ୟ କହୁଛି, 2015ରେ ମାନବ ଚାଲାଣ ନେଇ 81ଟି ମାମଲା ରୁଜୁ ହୋଇଥିବା ବେଳେ ଉଦ୍ଧାର ହୋଇଛନ୍ତି 266 ଜଣ। ସେହିପରି 2016ରେ 110ଟି ମାମଲା ରୁଜୁ ହୋଇଛି, ଉଦ୍ଧାର ହୋଇଛନ୍ତି 496 ଜଣ। 2017ରେ 63ଟି ମାମଲା ରୁଜୁ ହୋଇଥିବା ବେଳେ ଉଦ୍ଧାର ହୋଇଛନ୍ତି 240 ଜଣ। ତେବେ ଏସ୍କର୍ଟ ସର୍ଭିସ ନାଁରେ ରାଜ୍ୟ ବାହାରକୁ ଚାଲାଣ ହେଉଛନ୍ତି ଯୁବକ ଯୁବତୀ। ଏସବୁ ବେଆଇନ କାରବାର ଚାଲିଛି ଇଣ୍ଟରନେଟ୍ ମାଧ୍ୟମରେ।
The prestige and honor of my country, and as well as they are putting wounds on the bosom of my Mother Earth. And no effort should be left to eliminate, to efface. If a nexus is there, it should be. If there are certain elements, they should be. Well, they should be eliminated as far as I think.
Human trafficking का जो पहले था कि ब्रॉथल में, मसाज पार्लर में, वो खत्म हो गया, वो आगे बढ़ गया अभी। अब ह्यूमन ट्रैफिकिंग आपके सेलफोन से हो रहा है। सेलफोन, स्मार्टफोन है, फेसबुक है, इंटरनेट है, और है 8 एट्थ स्टैंडर्ड और नाइन्थ स्टैंडर्ड पढ़ने वाली बच्ची है, उसका ट्रैफिकिंग हो सकता है। तो हमको उस पहलू पर भी ध्यान देना चाहिए अभी।
ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଦଲାଲମାନେ ଫୁଲବାଣୀ, ଝାରସୁଗୁଡ଼ା, ନୟାଗଡ଼ ଓ ନୂଆପଡ଼ା ଭଳି ଜିଲ୍ଲାରୁ ଯୁବତୀଙ୍କୁ ନେଇ ରାଜ୍ୟ ବାହାରେ ବିକ୍ରି କରୁଛନ୍ତି। ବେଶ୍ୟାବୃତ୍ତି, ବଳପୂର୍ବକ ବିବାହ, ଘରୋଇ କାମ ନାଁରେ ମହିଳା ଓ ଯୁବତୀଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। ମାନବ ଚାଲାଣ ନେଇ ରାଜ୍ୟ ସରକାର ଜିରୋ ଟଲରାନ୍ସ ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ପଦ୍ମଶ୍ରୀ ସୁନୀତା କୃଷ୍ଣନ।
ହଁ, କେତେଗୁଡ଼ା ପକେଟ୍ସରେ ଓଡ଼ିଶାରେ ଟିକେ ତାର ଇନସିଡେନ୍ସ ହ୍ୟୁମାନ୍ ଟ୍ରାଫିକିଂର ଅଧିକା ରହୁଛି। ସେ ଜାଗାରେ ପୁଲିସ ଆଉ ଯେଉଁ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ଅଛି, ସିଭିଲ୍ ସୋସାଇଟି ବି, ସେ ଜାଗାରେ ତାଙ୍କୁ ଅଧିକ ସେନ୍ସିଟାଇଜେସନ୍ ଦରକାର ଅଛି। ତୀକ୍ଷ୍ଣ ଦୃଷ୍ଟି ରଖିବା ଆଉ ଆଲର୍ଟ ରହିଲେ ତାହେଲେ ଇନିସିଆଲ ଷ୍ଟେଜ୍ରେ ହିଁ ଏଇ ପ୍ରକାରର ଡିଟେକ୍ସନ୍ ହେଇପାରିବ।
हमें एक ज़ीरो टॉलरेंस पॉलिसी करना है। इस चीज़ पे कोई टॉलरेंस नहीं। ह्यूमन ट्रैफिकिंग या मानव दुर्व्यवहार is something that should not be tolerated. और उड़ीसा पुलिस और डीजीपी ऑफ उड़ीसा को मैं एक्चुअली सैल्यूट करती हूँ, क्योंकि वो लोग ने कभी इसको पीछे हटे नहीं।
ଭୁବନେଶ୍ୱରରେ ଆୟୋଜିତ ଦିନିକିଆ କର୍ମଶାଳାରେ ପ୍ରତି ଜିଲ୍ଲାର Integrated Anti Human Trafficking Unit WCD ବିଭାଗର କର୍ମକର୍ତ୍ତା, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଓ ଅନ୍ୟ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।